ଏଠି ତାଙ୍କର ହାତ ଥରୁଛି, ତାଙ୍କର ଦେହ ଭଲ ନାହିଁ, ତାଙ୍କ ମୁହଁ ମୋଡ଼ି ହେଇଯାଇଛି, ତାଙ୍କ ହାତ ଯେଉଁ ଏମିତି ଇଏ ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ ଆରବି ନ୍ୟୁଜ୍କୁ ସ୍ୱାଗତ କରୁଛି। ରାଜନୀତି ପାଣିପାଗରେ ଗୋଟେ ମୋଡ଼ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଭିକେ ପାଣ୍ଡିଆନଙ୍କ ଭିଡ଼ିଓ, ହାତଟଣା ଭିଡ଼ିଓ ଭାଇରାଲ, ଆକୁ ନେଇ ସୋସିଆଲ ମିଡ଼ିଆରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ଉଠିଛି। ଆମ ସହିତ ଅଛନ୍ତି ବିଜେଡ଼ିର ମୁଖପାତ୍ର ମାନସ ବସ୍ତିଆ। ତାଙ୍କ ସାଙ୍ଗରେ ଆଲୋଚନା କରିବା। ଆକୁ ନେଇକି କ'ଣ କହିବେ ମାନସ ବସ୍ତିଆ, ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା।
ଶୁଣନ୍ତୁ, କିଛି ଚକ୍ରାନ୍ତକାରୀ ବିରୋଧୀ ଲୋକ ଏବଂ ସ୍ପେଶାଲ ଭାରତୀୟ ଜନତା ପାର୍ଟିର ଲୋକମାନେ ଦୀର୍ଘ 19 ମସିହାରୁ, 19 ମସିହା ଯେଉଁ ଇଲେକ୍ସନ୍ ହେଲା ସେବେଠୁ କହୁଛନ୍ତି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। କିନ୍ତୁ ନବୀନ ପଟ୍ଟନାୟକ ନିଜେ କାଲି କହିଛନ୍ତି, ପ୍ରଧାନମନ୍ତ୍ରୀ ଯେଉଁ କହିଲେ ଯେ ଯାଞ୍ଚ ହେବ, ପ୍ରଧାନମନ୍ତ୍ରୀ କହିଲେ ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି। ସେ ନବୀନ ପଟ୍ଟନାୟକ କାଲି କ'ଣ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କି ଯେ ମୋର ଯଦି ଦେହ ଖରାପ ଅଛି, ଆପଣ ଯଦି ମୋର ବନ୍ଧୁ ତାହେଲେ ମୋତେ ଫୋନ୍ କରି ପଚାରି ପାରିଥାନ୍ତେ। ସିଏ କିନ୍ତୁ ଫୋନ୍ କରି ପଚାରିଲେ ନାହିଁ, କହିଲେ ମୋର ଯାଞ୍ଚ କମିଟି। କିନ୍ତୁ ନବୀନ ପଟ୍ଟନାୟକ ଦୃଢ଼ ଭାବରେ ତା'ର ଉତ୍ତର ଦେଇଛନ୍ତି ଯେ ଯେଉଁମାନେ ମୋଦିଙ୍କି କାନରେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରିବା ପାଇଁ ତାଙ୍କୁ ଗୋଟେ କମିଟି କରନ୍ତୁ ବୋଲି ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ମୋଦିକି। ତାଙ୍କ ପାଇଁ ଯେଉଁମାନେ ଆପଣଙ୍କୁ ଜଣାଉଛନ୍ତି ଯେ ନବୀନ ପଟ୍ଟନାୟକ ଦେହ ଖରାପ, ନବୀନ ପଟ୍ଟନାୟକ ଦେହ ଅସୁସ୍ଥ, ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଅଛି, ତାର ଆହ୍ୱାନ ଦେଇଛନ୍ତି ଯେ ଆପଣ ତାଙ୍କମାନଙ୍କ ପାଇଁ ଗୋଟେ ଯାଞ୍ଚ କରନ୍ତୁ। ନବୀନ ପଟ୍ଟନାୟକ ନିଜେ ସୁସ୍ଥ ଅଛନ୍ତି, ସୁସ୍ଥ ମସ୍ତିଷ୍କରେ ଓଡ଼ିଶାର ବିକାଶର କାର୍ଯ୍ୟକ୍ରମ, ଓଡ଼ିଶାର ରୂପାନ୍ତରିତ କାର୍ଯ୍ୟକ୍ରମ, ଯେଉଁ କ୍ଷେତ୍ରରେ ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସମସ୍ତ ପ୍ରକାର ଗ୍ୟାରେଣ୍ଟିର କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ। କିନ୍ତୁ କଥା ହେଉଛି ବିରୋଧୀ ଦଳ ଏବଂ ଭାରତୀୟ ଜନତା ପାର୍ଟି ମୁଦ୍ଦା ନ କରି କ'ଣ କରିବେ ଓଡ଼ିଶା ଲୋକଙ୍କ ପାଇଁ ଉନ୍ନତି, କ'ଣ କରାଯାଇପାରିବ ଓଡ଼ିଶା ଲୋକଙ୍କ ପାଇଁ ଇଲେକ୍ସନ୍ ପରେ ହେଉ କି ଇଲେକ୍ସନ୍ ପୂର୍ବରୁ, ତାହା ନ କହି ଏଠି ତାଙ୍କର ହାତ ଥରୁଛି, ତାଙ୍କର ଦେହ ଭଲ ନାହିଁ, ତାଙ୍କ ମୁହଁ ମୋଡ଼ି ହେଇଯାଇଛି, ତାଙ୍କ ହାତ ଯେଉଁ ଏମିତି ଇଏ ହେଉଛି, ଏସବୁ ଅପ୍ରାସଙ୍ଗିକ କଥା, କିଛି ଆବଶ୍ୟକତା ନାହିଁ। ନବୀନ ପଟ୍ଟନାୟକ ଦୃଢ଼ ଅଛନ୍ତି ଏଇ ଓଡ଼ିଶା ଲୋକଙ୍କର କାମ କରିବା ପାଇଁ ଦୃଢ଼ ଭାବରେ। ଆପଣ ଦେଖିଥିବେ ବିଜୁ ଜନତା ଦଳର ସରକାର ଏବଂ ନବୀନ ପଟ୍ଟନାୟକ ସରକାର ଦୀର୍ଘ 24 ବର୍ଷ ହେଲା, ସେ ଆପଣ ବାତ୍ୟା ହେଉ, ଫାଇଲିନ୍ ହେଉ, ହୁଡ଼ୁହୁଡ଼ୁ ହେଉ, ଯେତେ ପ୍ରକାର ବାତ୍ୟା, ବନ୍ୟା ଏବଂ ନାନା ପ୍ରକାର ଇଏ ହେଇଛି, ସେତେବେଳେ ଗୋଟିଏ ଲୋକ ଯିଏକି ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ଆଜି ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି। ଛୋଟିଆ ଉଦାହରଣ ମାନେ ଆଜି ଗୋଟେ ମମତାଙ୍କ ପୁରୀରେ ଗୋଟେ ଆପଣ ଆଜି ଦେଖିବେ, କାଲି ଯେଉଁ ଭଉଁରୀ ଖେଳ ବେଳେ ଜଗନ୍ନାଥଙ୍କ ନରେନ୍ଦ୍ର ପୁଷ୍କରିଣୀରେ ଏଇ ଯେଉଁ ବିରୋଧୀ ଦଳମାନେ, ଭାରତୀୟ ଜନତା ପାର୍ଟିର ଲୋକମାନେ ଯେଉଁ ସାରା ଭାରତ ଓଡ଼ିଶା ଯାକ ବୁଲୁଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଦେଶ ଯାକର ଲୋକମାନେ ଆସିକି ଏଠି ନବୀନ ପଟ୍ଟନାୟକ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେଉଥିଲେ, ନବୀନ ପଟ୍ଟନାୟକ ଗୋଟିଏ ଲୋକ ଯିଏକି ଆଜି ଯେଉଁମାନେ ଆମର କାଲି ଅଗ୍ନିକାଣ୍ଡରେ, ବାଣ ବିସ୍ଫୋରଣରେ କ୍ଷତିଗ୍ରସ୍ତ ରହିଛନ୍ତି, ସେମାନଙ୍କ ପାଖକୁ ଯାଇଛନ୍ତି ଡାକ୍ତରଖାନା ଦେଖିବାକୁ। କେତେଟା କେନ୍ଦ୍ରମନ୍ତ୍ରୀ ଆଜି ଯାଇଛନ୍ତି ଦେଖିବା ପାଇଁ? ସେଇ ଆସାମ ମୁଖ୍ୟମନ୍ତ୍ରୀ ଏଠି କାହିଁ ଆସୁଛନ୍ତି? ତ୍ରିପୁରା ମୁଖ୍ୟମନ୍ତ୍ରୀ କାହିଁ ଆସୁଛନ୍ତି? ପ୍ରଧାନମନ୍ତ୍ରୀ କାହିଁ ଆସୁଛନ୍ତି? ଯେଉଁମାନେ ଏଠି କହୁଛନ୍ତି ବାହାରିଆ ଲୋକ, ସେମାନେ ବାହାରିଆ ଲୋକ ଏଠି ଓଡ଼ିଶାକୁ କାହିଁ ଭଲ ପାଉଛନ୍ତି? ଡାହାଣୀ ଯିଏ ମାଠୁ ସନ୍ତାନକୁ ଅଧିକ ଭଲ ପାଏ। ଏଇସବୁ ଯେତେ ଯେଉଁମାନେ ବାହାରିଆ ଲୋକ ଆସିଥିଲେ, ଗୁଜୁରାଟ, ଆସାମ ଏବଂ ତ୍ରିପୁରା, ସେମାନେ ଗୋଟେ ଗୋଟେ ଡାହାଣୀ। ସେମାନେ ଡାହାଣୀ ଭଳିଆ ଓଡ଼ିଶା ଲୋକମାନଙ୍କୁ ଭଲ ପାଇବାକୁ ଚେଷ୍ଟା କରୁଛନ୍ତି। ସେମାନେ କୌଣସି ପ୍ରକାର ଭଲ କାମରେ ଠିଆ ହେବା, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ବେଳେ ଠିଆ ହେବା କି ସ୍ୱାସ୍ଥ୍ୟ ସମସ୍ୟା ବେଳେ ଠିଆ ହେବା କିମ୍ବା ଚାଷ ସମୟରେ ଠିଆ ହେବା କି କୃଷକମାନଙ୍କ କାର୍ଯ୍ୟକ୍ରମରେ ଠିଆ ହେବା, କୌଣସି ପ୍ରକାର କେବେ ଦେଖିନାହାନ୍ତି। ଏବଂ ଆଜି ଗୋଟେ ଯେଉଁ କାଲି ଯେଉଁ ଅଗ୍ନିକାଣ୍ଡ, ଯେଉଁ ବାଣ ବିସ୍ଫୋରଣ ଘଟିଲା, ସେଇଥିରେ ଗୋଟିଏ ଲୋକ ଦେଖିବେ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଯାଇକି ଠିଆ ହେଇଛନ୍ତି।
ଭିକେ ପାଣ୍ଡିଆନ ହାତ ଟାଣିବା ଭିଡ଼ିଓ ଭାଇରାଲ ହେଇଛି। ଏହା ଗୋଟେ ସୋସିଆଲ ମିଡ଼ିଆରେ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ଆକୁ ନେଇ କ'ଣ?
ଶୁଣନ୍ତୁ, ସାଧାରଣ ଭାବରେ ଇଏ ଗୋଟେ ଏକ ପ୍ରସଙ୍ଗ ନୁହେଁ। ଏଠି କାହାର କାନ ଥରିଲା, କାହାର ବଟମ୍ ଦେଇନାହିଁ, କିଏ ମାଂସ ଖାଇକି ଆସିବ ଦାନ୍ତ ଖୋଳିବା, ଏଇଗୁଡ଼ା କ'ଣ ପ୍ରସଙ୍ଗ? ରାଜନୈତିକ କାର୍ଯ୍ୟକ୍ରମ କରନ୍ତୁ, ରାଜନୈତିକ ମୁଦ୍ଦାକୁ ନେଇ କାମ କରନ୍ତୁ, ଓଡ଼ିଶାର ବିକାଶ କଥା ଚିନ୍ତା କରନ୍ତୁ। କେନ୍ଦ୍ର ସରକାର 10 ବର୍ଷ ଥିଲେ, ଏଠି କ'ଣ ଓଡ଼ିଶାକୁ ନୂଆ ନୂଆ ପ୍ରୋଜେକ୍ଟ ଆଣିଛନ୍ତି, କ'ଣ କ'ଣ ନୂଆ ନୂଆ, ସେଇଟାକୁ ନେଇକି ଯଦି ଓଡ଼ିଶା ଲୋକଙ୍କ ପାଖରେ ଥୋଇଥାନ୍ତେ, ଓଡ଼ିଶା ଲୋକ ବୋଧହୁଏ ପରିବର୍ତ୍ତନ ଆଡ଼କୁ ଯାଇଥାନ୍ତେ। ସେମାନେ 10 ବର୍ଷ ସରକାର ଥିଲେ, ଚାଷଙ୍କ କଥା କହୁଛନ୍ତି, ଆମ ସରକାର ଆସିଲେ ଚାଷୀଙ୍କର 3100 ଟଙ୍କା କରିଦେବୁ। ବିଜୁ ଜନତା ଦଳ 10 ଥର ସେଠି ଦାବି କରେଇଛି, 10 10 ଥର, 50 50 ଥର ଆନ୍ଦୋଳନ କରିଛି ଏବଂ ଆମର ବିଧାନସଭାର କୃଷି କମିଟି ଗୋଟେ ଚାଷ କମିଟି କରି, ଯେଉଁଟାକି ଯାଇକି ପ୍ରଧାନମନ୍ତ୍ରୀ ଭେଟିଲେ ଯେ MSP ବଢ଼ାଯାଉ, କିନ୍ତୁ ସେମାନେ ବଢ଼େଇଲେନି। କିନ୍ତୁ ଆଜି ରାଜନୈତିକ ମୁଦ୍ଦାରେ କ'ଣ କହୁଛନ୍ତି ଯେ ଆମେ ଆସିଲେ 3100 ଟଙ୍କା କରିଦେବୁ। ଆଉ ତୁମେ 10 ବର୍ଷ ହେଲା ଅଛ, MSP ଯେଉଁ ବଢ଼େ ସେ ହେଉଛି କେନ୍ଦ୍ର ସରକାରଙ୍କ କାର୍ଯ୍ୟକ୍ରମ, ଏଠି ରାଜ୍ୟ ସରକାରଙ୍କ କଥା ନାହିଁ। FCI ଧାନ କିଣିବ, କେନ୍ଦ୍ର ସରକାର କିଣୁଛନ୍ତି। ତେଣୁକରି ଏଇ ଯେଉଁ ରାଜ୍ୟ ସରକାର ମିଳିତ ପ୍ରକ୍ରିୟାକରଣରେ, କିନ୍ତୁ ସେମାନେ ଲୋକଙ୍କୁ ଭୁଆଁ ବୁଲିବା ପାଇଁ, ଲୋକଙ୍କୁ ବିଭ୍ରାନ୍ତକର କରିବା ପାଇଁ, ଲୋକଙ୍କୁ ମିଛ କଥା କହିବା ପାଇଁ ଏଇସବୁ ଧାଇଁ ଆସିଛନ୍ତି ଆଜି ଓଡ଼ିଶାକୁ। ଏମାନେ ଗୋଟେ ଗୋଟେ ଡାହାଣୀ ଭଳିଆ ଧାଇଁ ଆସିଛନ୍ତି ଓଡ଼ିଶା ସରକାର, ଓଡ଼ିଶା ପାଖକୁ।
ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନା ଯୁବ ମୁଖ୍ୟମନ୍ତ୍ରୀ ହେବ ଓଡ଼ିଶା?
ଶୁଣନ୍ତୁ, ଏଠି ଓଡ଼ିଶାର ଏଇ ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ କଥା କହୁଛନ୍ତି, ଓଡ଼ିଆ ଅସ୍ମିତାର ପରିଚୟ ଯଦି କିଏ ଦେଇଛନ୍ତି, ଯଦି କାର୍ଯ୍ୟକ୍ରମକୁ ନେଇ ଆଣି ଥୋଇଛନ୍ତି, ଆପଣ ଓଡ଼ିଆ ବିଶ୍ୱବିଦ୍ୟାଳୟ ଯେଉଁଠି ବକୁଳବନ ବିଦ୍ୟାଳୟ ହେଇଥିଲା, ସେଠି ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଇଛି, ପାଠପଢ଼ା ଆରମ୍ଭ ହେଇଛି। ଏକ ଦିଗନ୍ତକାରୀ ପଦକ୍ଷେପ ନବୀନ ପଟ୍ଟନାୟକ ନେଇଛନ୍ତି। ଶାସ୍ତ୍ରୀୟ ଭାଷାକୁ ଯଦି ମାନ୍ୟତା ଦେଇଛନ୍ତି, ନବୀନ ପଟ୍ଟନାୟକ ଦେଲେ। ଆମେ ଆଗରୁ ଇଂଲିଶରେ ଲେଖୁଥିଲୁ ଓଡ଼ିଶା, ORISSA, ତାକୁ ଓଡ଼ିଶା କରାଗଲା ODISH। ଏସବୁ ଜିନିଷ କରାଯାଇଛି। କିନ୍ତୁ ଆମେ ଯେତେବେଳେ ତାଙ୍କୁ ଆହୁରି ଶାସ୍ତ୍ରୀୟ ମାନ୍ୟତାର ଏବଂ ଯେଉଁ ସମ୍ବଲପୁରର ଯେଉଁ ସମ୍ବଲପୁରୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ କରିବାକୁ କହିଲୁ, କେନ୍ଦ୍ର ସରକାର 4 ବର୍ଷ ହେଲା ଶୁଣିଲା ନାହିଁ ଏବଂ ଓଡ଼ିଆ ଭାଷାକୁ ପଇସା ଦେଲେନି, କିନ୍ତୁ ସଂସ୍କୃତ ଭାଷାକୁ ଦେଉଛନ୍ତି 600 କୋଟି, କିନ୍ତୁ ଓଡ଼ିଆ ଭାଷାକୁ ଯେଉଁ ପରିବର୍ଦ୍ଧିତ କରିବା ପାଇଁ, ତାକୁ ଆଗକୁ ନେବା ପାଇଁ ଶୂନ କରିଛନ୍ତି। ତେଣୁ ସେମାନେ ଓଡ଼ିଶା ଲୋକଙ୍କୁ ହୀନମାନ୍ୟତାର ଚିନ୍ତାଧାରା ରଖନ୍ତି। ଏବେ ଆସି ଏଇ ଯେଉଁ ଇଲେକ୍ସନ୍ ପରିପ୍ରେକ୍ଷୀରେ, ରାଜନୈତିକ ପରିପ୍ରେକ୍ଷୀରେ, ନିର୍ବାଚନ ପରିପ୍ରେକ୍ଷୀରେ ସେମାନେ ଆସିକି ବୟାନବାଜି ଖାଲି କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଆପଣ ଦେଖିବେ, ସାରା ଓଡ଼ିଶାରେ ବିଜୁ ଜନତା ଦଳର ଅଗଣିତ କର୍ମୀ ସହିତ 4.5 କୋଟି ଓଡ଼ିଆ 4 ତାରିଖ ଦିନ ଯେଉଁ ନିର୍ବାଚନର ଫଳାଫଳ ବାହାରିବ, 4ଟା ବେଳେ ସାରା ଓଡ଼ିଶା ଲୋକ ଚାଙ୍ଗୁ ବାଜା ଗାଁ ଗାଁରେ ବଜେଇବେ। ନବୀନ ପଟ୍ଟନାୟକ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ଏ ଚାଙ୍ଗୁ ବାଜାରେ ଏତେ ଜୋରେ ସ୍ୱର ଆସିବ, ଯେଉଁଟା ଆମେ 9 ତାରିଖରେ ନବୀନ ପଟ୍ଟନାୟକ ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ। ସାରା ଓଡ଼ିଶାର ଏବଂ ସାରା ଭାରତରେ ଏକ ରେକର୍ଡ଼ ପରିମାଣରେ ଅଗଷ୍ଟ ମାସକୁ ସେମାନେ ଛୁଉଁଛନ୍ତି ଯେ ସାରା ଭାରତରେ ଯେତେ ବର୍ଷ ହେଲା କେହି ମୁଖ୍ୟମନ୍ତ୍ରୀ ରହିଥିଲେ, ଓଡ଼ିଆ ଲୋକଟେ ମୁଖ୍ୟମନ୍ତ୍ରୀ ଏତେ ବର୍ଷ ରହିବ, ରେକର୍ଡ଼ ପରିମାଣ ହେବ। ଏବଂ ଯେହେତୁ ରେକର୍ଡ଼ ହେବ, ଆମେମାନେ ନିଶ୍ଚିତ ନବୀନ ପଟ୍ଟନାୟକ ସ୍ୱାଗତ କରୁଛୁ। 4.5 କୋଟି ଓଡ଼ିଆ ଲୋକ ଖୁସି ହେବେ ଯେ ଓଡ଼ିଆ ଲୋକଟେ ସାରା ଭାରତରେ ଦୀର୍ଘତମ ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କର ସେବା କରିଥିଲେ। ଯେଉଁ ଯେଉଁ ବିକାଶର କାର୍ଯ୍ୟକ୍ରମ କଥା କହିଲେ ତ ସରିବ ନାହିଁ। ସମ୍ବଲପୁର ସମଲେଶ୍ୱରୀଙ୍କ ଠାକୁର ଆଧ୍ୟାତ୍ମିକ କ୍ଷେତ୍ରରେ ଜଗନ୍ନାଥଙ୍କ ପରିପ୍ରମ, ଆପଣ ମା ଚର୍ଚ୍ଚିକାଙ୍କ କଥା ଦେଖନ୍ତୁ, ମା ଭଟ୍ଟାରିକାଙ୍କ କଥା ଦେଖନ୍ତୁ, ଆପଣ ଯେଉଁଠି ଦେଖିବେ ସେଠି ପ୍ରତ୍ୟେକ ଗାଁ ଗହଳିର ଠାକୁରଙ୍କ ପୀଠ ଗୁଡ଼ା ବି ଆମେ ପରିବର୍ତ୍ତନ କରିଛୁ, ରୂପାନ୍ତରିତ କରିଛୁ। ମଠ ମନ୍ଦିରକୁ ପଇସା ଦେଇଛୁ, ଗିର୍ଜାକୁ ପଇସା ଦେଇଛୁ, କୌଣସି ଗୋଟେ କମ୍ୟୁନିଟିକି ଛାଡ଼ି ନାହୁଁ। ଆପଣ ଦେଖିବେ ଯେଉଁ ଯେଉଁ ଜାଗା କାର୍ଯ୍ୟକ୍ରମ ହେଇଛି, ତାହା ବିରୋଧୀ ଦଳବାଲା କାର୍ଯ୍ୟକ୍ରମ ନ କରି ଭାରତୀୟ ଜନତା ପାର୍ଟି 10 ବର୍ଷ ସରକାର ଥିଲେ, କ'ଣ କରିଛନ୍ତି ତାହା ନ କହି ସିଏ ହାତ ଥରିଲା, ସାର୍ଟ ଉଡ଼ିଗଲା, ସାର୍ଟର ବଟମ୍ ଛିଡ଼ିଗଲା, ଏଗୁଡ଼ା କ'ଣ ମୁଦ୍ଦା? ଏଗୁଡ଼ା ମୁଦ୍ଦା ନୁହେଁ। ଗାଁ ଗହଳିରେ ଗୋଟେ ଟାଉଟର ଭଳିଆ କଥାବାର୍ତ୍ତା କରୁଛନ୍ତି ସେମାନେ ଯେଉଁ ଆସିଛନ୍ତି ଯେଉଁ କେନ୍ଦ୍ରରୁ କିମ୍ବା ଅଲଗା ଅଲଗା ରାଜ୍ୟରୁ, ତାଙ୍କୁ ଆମେ ଡାହାଣୀ ସହିତ ସମସ୍କରଣ କରୁଛୁ।
ତେବେ ଶୁଣୁଥିଲେ ବିଜେଡ଼ିର ମୁଖପାତ୍ର ମାନସ ବସ୍ତିଆଙ୍କ ଠାରୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ଆରଭି ନ୍ୟୁଜ୍।